କ'ଣ ହେଲା ବି? ଓ ହେଇବା ଦେଖ।
ଝିଅ ଏଇଠି ତଳେ।
ସିଏ ପୁଅ ଏଇଠି ବସିଛନ୍ତି, ଝିଅ ଶୋଇଛି ତଳେ।
କାଇଁ ସେ ଗେମ୍ ଖେଳୁଛ? କାଇଁ ସେ ଗେମ୍ ଖେଳୁଛ?
ଆରେ, ଏଟା ଗେମ୍ ନୁହେଁ। ଓହୋ, ଦୂର ପଳେଇଲା। ଆରେ, ମୁଁ ଦେଖୁଥିଲି ଫେସବୁକରେ ନ୍ୟୁଜ୍ ଛାଡ଼ିଦେଲେ ତ ପରିଣୀତି ଆଉ ରାଘବର ରିସେପସନ।
ତାର ଦେଖିଲେ ଆମକୁ କଣ ମିଳେ? ସେକୁ ବାହା ହେଇ ପଡୁନ, ସେକୁ ବାହା ହେଇ ମୁଁ କଣ ହାଣ୍ଡି ଗଳା?
କଳା କାହାକୁ କୁହନ୍ତି? ଆଉ ତୁ ହାଣ୍ଡି, ତୁ ଶ୍ୟାମଳୀ।
ମୁଁ ହାଣ୍ଡି ଗଳା? ଆଉ ତୁ କଣ ଶ୍ୟାମଳ? ହଁ, ଶ୍ୟାମଳ ଭାବୁଛୁ ଗୋରା। ଝିଅ ଫଟୋ ଏଡିଟ୍ କରିବାକୁ କରିଥିଲ?
ଆରେ, ତମେ ଜଣେ
ନା ନା ନା, ତୁମେ କରିଥିଲ? ନା ତୁମେ କରିଥିଲ କି?
ଆରେ, ଝିଅ ମତେ ଦଉନ। ହେଲା, ମୁଁ ଯାଉଛି ହେଲା।
ନା ନା, ତମେ କୁଆଡେ ଯାଉଛ?
ତୁ ଧର ତ, ମୁଁ ଯାଉଛି ହେଲା।
ନା ନା, ତୁ ନା ଫଟୋ ତୋର ଏଡିଟ୍ ମାନେ ମୁଁ ବୁଝିପାରୁନି, କ'ଣ ଫଟୋ ଏଡିଟ୍ ହେଇଥାନ୍ତା?
ତୁମେ କୁଆଡେ ଯାଉଛ କୁଆଡେ? ମୋର ଫଟୋ, ମୋ ଝିଅର ଫଟୋ ଏଡିଟ୍ ହବ।
ଆରେ, ରାତିରେ କରିଦେଲେ ହବନି ମତେ?
ନା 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 ନା, ତମକୁ ଆସି ମାସେ ଲାଗିଲାଣି, ତୁମେ କଲଣି?
ତ ମୁଁ ଯାଉଛି, ତ ମୁହଁ ଦେଖେଇଥିଲି, ମୁଁ ଯାଉଛି, ଅସୁବିଧା କଣ ହେଲା?
ନା, ଆଉ ଯିବା ଦରକାର ନାହିଁ। ଚାଲ ବାସନ ମାଜିବା, ରୋଷେଇ କରିବା, ସାଙ୍ଗରେ ଖାଇବା। ସେ ତ ଝିଅକୁ ଧଇଲା।
ନାଇଁ ନାଇଁ ନାଇଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ମାନସ ପଦ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ସ୍ୱାଗତ। ନହେଲେ ଟିକେ ହାଇ କହିଦିଅ ସମସ୍ତଙ୍କୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟା ମୋ ସିଦ୍ଧି ଆଉ ମୁଁ ଷ୍ଟାର୍ଟ କରୁଛୁ ଆପଣମାନଙ୍କୁ ଦେଖେଇବା ପାଇଁ। ତ କାହିଁକିନା ଝିଅ ବହୁତ ବ୍ୟସ୍ତ ଆଉ ଚୁଇଁ ଆମର ବହୁତ କାନ୍ଦୁଥିଲା, କହିଲା ମାମୁଁ ମାମୁଁ ମୋତେ ନେଇକି ଆଗେ ଷ୍ଟାର୍ଟ କର ଆଜି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣ ତ ଥମ୍ବନେଲରୁ ଜାଣି ଦେଇଥିବେ କି ବ୍ଲଗ୍ଟା କ'ଣ ହେଉଛି, ତ ମୁଁ ଆଜି ଆପଣମାନଙ୍କୁ କିଛି କହିବିନି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ଜାଣିଛନ୍ତି କି ମୁଁ ଆସିନଥିଲି ବୋଲି, ମୋ ଭଉଣୀ ପାଖକୁ ଆସିନଥିଲି ବୋଲି ସେ ତ ଏତେ ବଡ଼ ମୁହଁ କରିକି ଯାହା ବାଡ଼େଇ ବୁଡ଼େଇ ମୋତେ କଲା। ତ ମୋତେ ଏବେ ରେଗୁଲାର ଆସିବା ପାଇଁ ପଡ଼ୁଛି, ମୋ ନିଜ କାମ ସାରିକି ରେଗୁଲାର ଆସିବା ପାଇଁ ପଡ଼ୁଛି।
ଏଇଠି ମାମୁଁ, ମାମୁଁ ଆସିଗଲେ, ମାମୁଁ ଆସିଗଲେ, ମାମୁଁ ଆସିଗଲେ।
ଏ କିଏ କି ମୋର କିଏ ରେ?
ଗେଲୁନୁ ମାମା।
ଗେଲୁନୁ ମାମା।
ଚୁଟି।
ଦର୍ଶକ ଟିକେ ହାଇ କହିଦେଲୁ ଟିକେ।
ମାମା, ଗେଲୁନୁ ମାମା।
ତତେ ସମସ୍ତେ ଭଲ ପାଉଛନ୍ତି, କେତେ ଆଶୀର୍ବାଦ କରୁଛନ୍ତି ଲୋ।
ହାଇ ଦିଦି, ହାଇ ଦିଦି। ହାଇ, ସେ କଣ କରୁଛି? ସେ ଖାଲି ଉଠି ପଡୁଛି ଟୁଙ୍ଗୁ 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 ଟୁଙ୍ଗୁ।
ଏଇ, ତମେ ଦି ଜଣ କଥା ହଉ ତ, ଝିଅକୁ ମତେ ଦେଇଦେଲା।
ଟୋଟାଲ ଦିଆହବନି। ତମକୁ କହିଥିଲି ମୋ ଝିଅ ଫଟୋ ଏଡିଟ୍ କରିବାକୁ, କରିଥିଲ?
ଆରେ, ତମେ ଦି ଜଣ କଥା
ନା ନା ନା, ତୁମେ କରିଥିଲ?
ଆରେ, ଝିଅ ମତେ ଦଉନ।
କରିଥିଲ କି?
ହେଲା, ମୁଁ ଯାଉଛି ହେଲା।
ନା ନା, ତମେ କୁଆଡେ ଯାଉଛ?
ତୁ ଧର ତ, ମୁଁ ଯାଉଛି ହେଲା।
ନା ନା, ତୁ ନା ଫଟୋ ତୋର ଏଡିଟ୍ ମାନେ ମୁଁ ବୁଝିପାରୁନି, କ'ଣ ଫଟୋ ଏଡିଟ୍ ହେଇଥାନ୍ତା?
ତୁମେ କୁଆଡେ ଯାଉଛ କୁଆଡେ? ମୋର ଫଟୋ, ମୋ ଝିଅର ଫଟୋ ଏଡିଟ୍ ହବ।
ଆରେ, ରାତିରେ କରିଦେଲେ ହବନି ମତେ?
ନା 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 ନା, ତମକୁ ଆସି ମାସେ ଲାଗିଲାଣି, ତୁମେ କଲଣି?
ହଉ, ତୁ ଧର ତ, ମୁଁ ଯାଉଛି ହେଲା।
ନା, କୁଆଡେ ଯାଉଛ କୁଆଡେ?
ଯାଉଛି, ପରିଣୀତି ରାଘବର ଆଜି ରିସେପସନ ପାର୍ଟି ଅଛି, ସେଇଠି ଯାଉଛି ଖାଇକି ଆସିବି ହେଲା।
ପରିଣୀତି ରାଘବ କିଏ?
ପରିଣୀତି ରାଘବ। ହଁ, ସେ ତମକୁ ପତର ପକେଇ ଡାକୁଥିଲେ ନା। ଛେ, କୁଆଡେ ଯାଉଛ ମ?
ଯାଉଛି ରିସେପସନ ପାର୍ଟି।
ନାଇଁ ନାଇଁ, ଶୁଣ।
ନା ନା, ମୁଁ ଯାଉଛି।
ଝିଅକୁ ଧରିଲେ ଟିକେ।
ନା, ଧରିବନି।
କୁଆଡେ ଶୁଣିବନି ତ କହ।
ଶୁଣ ବା, ଶୁଣୁଛ ନା?
କହେଇଟି କହେଇଟି ଶୁଣୁଛ?
ଏଇଠି ଟିକେ ଶୁଣ ଟିକେ, ଝିଅକୁ ଧର। ଫଟୋ ଏଡିଟିଂ କରିଦବ ତ?
ଆରେ, ଫଟୋ ସବୁ କରିଦେ, ମୁଁ ଯାଉଛି ବା ରିସେପସନ ପାର୍ଟି।
ହଁ, ରିସେପସନ ପରିଣୀତି ତମକୁ ଡାକୁଥିଲା।
ଛୁ ଛୁ ଛୁ, କୁକୁଲୁ ମନୁ।
ହଁ, କୁକୁଲୁ ମନୁ।
କୁକୁଲୁ ମମନୁ, କୁକୁଲୁ ମମନୁ, କୁକୁଲୁ ମମନୁ, କୁକୁଲୁ ମମନୁ, କୁକୁଲୁ ମମନୁ, କୁକୁଲୁ ମମନୁ।
ବାବା, ମୁଁ ସେଟା କଥା ହେବିନି।
ଆଚ୍ଛା, ଚାଲ ଆମେ ଯିବା।
ମୋ ଫଟୋ ଟିକେ ଏଡିଟିଂ କରିଦଉନ ଖାଲି।
ଆଜି ରାତିରେ କରିଦବା, ଏଡିଟିଂ କରିଦବା।
ଚାଲେ ଯିବା।
ତ ଚାଲିଲେ ବର୍ତ୍ତମାନ ଆମର ପୁଅ ଝିଅ ସିଆଡ଼କୁ ତ ଚାଲିଲେ। ଆଉ ତ ମୁଁ ଯାଉଛି, ତ ମୁହଁ ଦେଖେଇଥିଲି, ମୁଁ ଯାଉଛି, ଅସୁବିଧା କଣ ହେଲା?
ନା, ଆଉ ଯିବା ଦରକାର ନାହିଁ। ଚାଲ ବାସନ ମାଜିବା, ରୋଷେଇ କରିବା, ସାଙ୍ଗରେ ଖାଇବା। ସେ ତ ଝିଅକୁ ଧଇଲା।
ନାଇଁ ନାଇଁ ନାଇଁ, ତୁ ରହିଥା। ତୁ ମତେ ସେଇଦିନ ପାଇଁ 8 ଦିନ ହେଲା ମିସ୍ କରୁଥିଲୁ।
ହଁ।
ଏଁ?
ସେଥିପାଇଁ ମିସ୍ କରନ୍ତି ଭଉଣୀ ମାନେ। ଆଉ କଣ ପାଇଁ ମିସ୍ କରନ୍ତି? କେମିତି ଭଲରେ ବାସନ ଟିକେ ମଜା ହବ, କେମିତି ଶାନ୍ତିରେ ଟିକେ ଖାଇବା ହବ, ସେଥିପାଇଁ ଭାଇମାନଙ୍କୁ ମିସ୍ କରନ୍ତି।
ତୁ କଣ ସୁନ୍ଦର ଦେଖାଯାଉଛୁ।
ହୁଁ, ସୁନ୍ଦର।
ନାଇଁ, ତୁ ସୁନ୍ଦର ଦେଖା, ପାଉଡର ମାରି ଦେଇଛୁ ବୋଧେ?
ନା।
ମୁଁ ଆସିବି ବୋଲି ପାଉଡର ମାରି ଦେଇଛୁ ନା?
ପାଉଡର ଫାଉଡର କିଛି ମାନୁନି।
ଆଉ କଣ?
ମୁଁ ଯେମିତି ସେମିତି।
ଯେମିତି ସେମିତି।
ମେନ୍ ତୋ ମୋବାଇଲରେ କଳା ଦେଖାଯାଉଛି ବୋଲି ନା ଆଉ।
ମୋବାଇଲ କଳା? ମୋବାଇଲ ତ ଗୋରା ଦେଖାଯାଉଛି।
ହଁ, ଗୋରା ତ ସୁଦୁ ସୁଦୁ କଳା ମୁହଁ।
ନାଇଁ ନା। ହଁ, କଳା ମୁହଁ।
ତୁ ତୁ କଳା ନୁହଁ କି?
ମୁଁ କଳା? ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ କହୁଛି, ମୁଁ କଳା ନା ଗୋରା, ଆପଣମାନେ କମେଣ୍ଟ ସେକ୍ସନରେ ମତେ କମେଣ୍ଟ ସେକ୍ସନରେ କଳା କି ଗୋରା ମୁଁ?
ମୁହଁ ଲାଜ ଅଛି। ଦର୍ଶକ ବନ୍ଧୁ, ଟିକେ ଦୟା କରି ଟିକେ କହିଲ। ଇଏ କଳା ନା ଗୋରା? ତୁ ବି କଳା, ମୁଁ ବି କଳା।
ହଁ, ମୁଁ କଣ ହାଣ୍ଡି କଳା? କଳା କଳା କାହାକୁ କୁହନ୍ତି?
ମୁଁ କଣ ହାଣ୍ଡି କଳା?
ଆଉ ତୁ ହାଣ୍ଡି, ତୁ ଶ୍ୟାମଳୀ।
ମୁଁ ହାଣ୍ଡି କଳା? ଆଉ ତୁ କଣ ଶ୍ୟାମଳ? ହଁ, ମନେ ମନେ ଭାବୁଛୁ ଗୋରା। ନାଇଁ, କହିଲି ଗୋରା।
8 ଦିନ ହେଲା ଆସିନି ବୋଲି କି ମାଡ଼ ମାରୁଛି ପ୍ରଭୁ ଏ। ନାଇଁ, ଆଜି
ଏଇ ଝିଅ କପଡ଼ା ପଡିଛି ତ।
ନାଇଁ, ତୁ କଣ 8 ଦିନ ହେଲା ରହିଥା, ତୁ ମତେ କଣ ସେମିତି ମାରିବୁ? 8 ଦିନ ଯାକ ସେମିତି ମାରିବୁ, କାମ କରିବୁ?
ହଁ, ସେଥିରେ କଣ ଅଛି?
କାହିଁକି? କାହିଁକି?
ଆଜି ଓଉ ଖଟା କରିଥିଲି। ଟପ୍ ହେଇଥିଲା।
ସତରେ? ଦେଲୁ ଟିକେ ଖାଏ।
ସରିଗଲା, ତୋତେ ଡାକିଲି, ତୁ ଖାଇଲୁ ନା?
ଦେଖ, ମୋ ଦର୍ଶକ ବନ୍ଧୁ, ମୋ କାମଟା ଯେତେବେଳେ ସରିବ ମୁଁ ସେତେବେଳେ ଆସିବି ନା ନାଇଁ? ଇଏ କହିବ ତୁ ଆସେ ଜଲ୍ଦି ଆ। କଣ ମୁଁ ଲାଟିନ୍ ଭିତରେ ପଇଥିବି, ତୁ ଉଠିକିରି ଆସିବି ଗାମୁଛା ପିନ୍ଧିକି ନା କଣ?
କଥା ଓଉ ଖଟା ରୋଷେଇ
ହଁ, ଆସିବି ବୋଇଲେ ବୋପା, ପୁଣି ମମି କହିଦେଇଛି, ମମି କୋଉଦିନ ଆସିଲେ ମୋ ଉପରେ ବସିକି ପ୍ରଳୟ ସୃଷ୍ଟି କରିବେ।
କଣ ଖାଇବୁ କହ?
ମମି କହିଦେଇଛି ସେ।
ଖାଇବା ତୁ ଟାଇଗର ବିସ୍କୁଟ ମୋର ଫେଭରେଟ। ମୁଁ ମାନେ ତୁ ଜାଣିଛୁ ମୋର ଫେଭରେଟ। ତୁ କୁକୁର ପାଇଁ କୋଉ ହିସାବରେ ଆଣିଥିଲୁ କିରେ?
ଆରେ ସେ ଡେଲି ଆଇଲା ବେଳକୁ ଗେଟ୍ ପାଖରେ ସେ ଖାଲି କହୁଛି, ସେ ଖାଲି ଆସିଛି, ମୋ ଜଙ୍ଘ ଫଙ୍ଘ ସବୁ ଚାଟି ଦଉଛି ସବୁ ଯାକ।
ଆଉ ବିସ୍କୁଟ ନାହିଁ?
ଆଉ କଣ ବିସ୍କୁଟ?
ଆଉ ମେରିଗୋଲ୍ଡ ଦଉନୁ।
ହଁ, ଏକା କଥା ତ ଖାଇବୁ। ଗୋଟିଏ ଆଣିଥିଲି ତା ପାଇଁ, ତୁ ନେଇ ଆସିବୁ, ଏତେ କଥା କଣ ହେଲା?
ମୋ ଖାଇବାକୁ ମୋର ଫେଭରାଇଟ ଇଏ ତ କୁକୁରଙ୍କୁ
ଆଉ ହେଲା। ହଁ, ଦେବି ତ ଏମିତି ହନା ହେଲା, ଚାଲ ଯିବା ଚାଲ।
ଦେଖିଆ ଝିଅ କୁଆଡେ ଗଲା।
ଝିଅ ପୁଅ ନେଇଗଲା।
ଇଲୋ ହେଇଲୋ।
କଣ ହେଲା ବି? ଓ ହେଇବା।
ଝିଅ ଏଇଠି ତଳେ।
ଦେଖ। ଶିଶୁ ପୁଅ ଏଇଠି ବସିଛନ୍ତି, ଝିଅ ଶୋଇଛି ତଳେ।
କାଇଁ ସେ ଗେମ୍ ଖେଳୁଛ? କାଇଁ ସେ ଗେମ୍?
ଆରେ ଏଟା ଗେମ୍ ନୁହେଁ। ଓହୋ, ଦେଖ ପଳେଇଲା। ଆରେ ମୁଁ ଦେଖୁଥିଲି ଫେସବୁକରେ ନ୍ୟୁଜ୍ ଛାଡ଼ିଦେଲେ ତ ପରିଣୀତି ଆଉ ରାଘବର ରିସେପସନ।
ତାର ଦେଖିଲେ ଆମକୁ କଣ ମିଳିବ? ସେଇଆକୁ ବାହା ହେଇ ପଡ, ସେଇଆକୁ ବାହା ହେଇ ପଡ।
ଖାଇବି ଖାଇବି, ରିସେପସନ ପାର୍ଟି ଯିବି। ଏ ବାହାର ଫାହାର ଭୋଜି ନାହିଁ ନା, ଯିବି ତାଙ୍କର ରିସେପସନ।
ଝିଅ ତଳେକୁ ଫୋପାଡ଼ି ଦେଇକି ତାଙ୍କୁ ସେ ବସିକିରି ଏଠି ଗେମ୍ ଖେଳୁଛି।
ଆରେ ନା, ମେସେଜ ଆଇଲା ତ, ମାନେ ତାଙ୍କ ରିସେପସନ ଡେଟ୍ଟା କେବେ? ଦିଲ୍ଲୀରେ ମୁମ୍ବାଇରେ ଦି ଜାଗା ଦିଆହବ ନା, ସେଥିପାଇଁ କୋଉ ଜାଗା ଯିବି ସିଲେକ୍ସନ କରୁଥିଲି।
ନା, ଆମକୁ ସେ ପରିଣୀତିରୁ କଣ ମିଳିବ?
ଆରେ ଭୋଜି ଖାଇବି।
ଆଗକୁ ବାହା ହେଇ ତା ଘରକୁ ଗଲେଣି।
ଆରେ ଭୋଜି ଖାଇବା ପାଇଁ ଯିବି ମୋର। ତାଙ୍କ ସାଙ୍ଗେ ସମ୍ପର୍କ ନାହିଁ।
ନା ନାଇଁ, ତମେ ମୋବାଇଲ କାଇଁ ସବୁବେଳେ ମୋବାଇଲ କାଇଁ ପଶିବ?
ଭୋଜି ଘରେ ହଉନି।
ସେ ଗେମ୍ରୁ କଣ ମିଳୁଛି ଆମକୁ?
ଗେମ୍ରେ ମୁଁ ଦେଖୁଥିଲି ଡେଟ୍ଟା କେବେ ତାଙ୍କର ଭୋଜି ଡେଟ୍।
ଡେଟ୍, ଭୋଜି ଡେଟ୍।
କଣ କହ?
ଝିଅ ଏଠି ଏକା ରାସ୍ତାକୁ ଫୋପାଡ଼ି ଦେଇକିରି ଏଇଥର କହିଲେ ବାପା ସାଙ୍ଗରେ ଜମା ଯିବୁନି।
ଆଉ
କାଇଁ ବାପା ସାଙ୍ଗରେ ପଳେଇ ଯାଉଛୁ? ଗୋଡ଼େଇ ଗୋଡ଼େଇ ଦେଇ ନେଇକି ସେଠି ପରିଣୀତିକୁ ଦେଖିଲେଣି ତ ଦ୍ୱିତୀୟ ମମି ଗୋଟେ ଆସିବ, ବୁଝିଲୁ? ତୋର ମୋର ଆମେ ପଳେଇବା, ଏ ପରିଣୀତିକି ବାହା ହବନ୍ତୁ।
ସେ ପୁରା ସାଇଲେଣ୍ଟ ହେଇଯାଇଛି, ସାଇଲେଣ୍ଟ ହେଇଯାଇଛି ପୁରା।
ଖାଇଯା ତୁ, ସେମିତି ଖାଲି ହାତ ଖାଇ ଖାଇ ତୁ ଦିନ ଇଏ କର।
ଉଫ୍ ଉଫ୍, ପ୍ରଭୁ ହେ। ପ୍ରଭୁ ହେ।
କଣ ଚୁଟି ସାଇଜ କଲଣୁ? ତୁ କୁଆଡେ ଯିବୁ?
ମୁଁ ଯାଉଛି, ପୁଅ ଗଲା ତା କାମରେ ଗଲା, ମୁଁ ଯିବି ମୋ କାମରେ।
ଏମିତି ଆଉ ତୁ ଆଉ ତୋ କାମ ଜାଣା, ଆମେ ମା ଝିଅ କଣ ଘରେ ଏକା ନା କଣ?
ହଁ, ଆଉ ତମେ ଏକୁଟିଆ ରହିବ, ଜନ୍ମ ହେଇଛ ଏକୁଟିଆ ରହିବ ମା ଝିଅ। ଆମେ ପୁଅ ପିଲା ଜାତି।
ତୁ କାଇଁ ଆସିଥିଲୁ?
ମୁଁ ଆସିଥିଲି ତ ମୁହଁ ମାରିବାକୁ, ଆଉ ତୁ ନହେଲେ ସବୁବେଳେ କହିବୁ ନା।
ଆଉ ଏତେ ମୁହଁ ମାରନା ମ। ବହୁତ ମୁହଁ ମାରିଦେଲୁ।
ନାଇଁ ନାଇଁ, ତୁ ସବୁ ମମିଙ୍କ ଆଗରେ ତୁ କଣ କହିଛୁ?
କଣ ଲାଉଡୁ?
ଆଁ?
କଣ ଲାଉଡୁ?
କାଇଁ କହୁଛୁ?
ମୁଁ ମୋ ଝିଅଟା, ମୁଁ ଯାହା କହିବି।
ତୁ ଝିଅଟା ମାନେ ତୁ ସିଏ ମତେ କଣ ଫୋନ ନାଇଁ, କାଇଁ ଯାଇନ, କି କାମ ତମେ କରୁଥିଲ?
ନା, ନା, ତୁ ର, ର। ତୁ ଯୋଉ ଗଣେଶ ପୂଜା ନେଇ ପୂଜା ବିସର୍ଜନ କଲୁ, ମତେ ଡାକିଥିଲୁ?
ତୁ ତା ଡାକିଲେ ତୋତେ ଫୋନ କଲି, ମୁଁ କହିଲି ଆଲୋ ତୁ ଆସିବୁ, ତୁ କଣ କହିଲୁ? ଆଉ ମୁଁ ଯାଇପାରିବିନି, ଛୋଟ ଝିଅଟା, ତୁ ଜାଣିଛୁ ମୋ ଦେହ ଖରାପ, ମୁଁ କେମିତି ଯିବି?
ମତେ ଘରକୁ ଡାକିବୁନି?
ଘରୁ ଡାକିବୁ ନା, ତ ଭୋଗ ତ ଆଣିକି ଦେଇଥିଲି, ପୁଣି ଘରୁ କଣ ଡାକିବି?
ଭୋଗ କୋଉଠି ଦେଇଥିଲୁ?
ଆଉ?
ଭୋଗ 4 ଦିନର ଭୋଗ ଆଣି ଦେଇଛୁ, କହିଲେ କଣ ଭୋଗ ଦେଇଥିଲୁ?
4 ଦିନର ସେଇ ଦିନର ଫ୍ରେଶ ଭୋଗ ମୁଁ ତୋତେ ଦେଲି।
ତୁ ପାଟି କରନା। ତୁ ପୂଜାରେ ମତେ ଡାକିଥିଲୁ କି? ତମେ ଯାଇକି ପକେଇ ଦେଇ ଭସେଇ ଦେଇ ଆଇଲ। ପୂଜା ଠାକୁର ସବୁ ଫୋପଡ଼ା ହେ?
ଆଉ?
ଠାକୁରଟା ଫୋପଡ଼ା ହେ?
ଠାକୁର ଫୋପଡ଼ା ହୁଏ?
ଠାକୁରଟାକୁ ଭସାଯାଏ।
ଆଉ କଣ ଡଙ୍ଗାରେ ନେଇକି ମଝି ପାଣିରେ ଏମିତି ଭସେଇଥାନ୍ତି ନା କଣ?
ନା, ତମେ ଦୁଆର ମୁହଁରେ ଏମିତି ଭସେଇ ଦେଇଥାନ୍ତ।
ଦୁଆର ମୁହଁରେ ଭସେଇଥାନ୍ତି?
ଏମିତି ଫୋପାଡୁଛ କଣ ଠାକୁରଙ୍କୁ?
ଦୁଆର ସେଠି ଜାଣିପାରୁନୁ ବୋଧେ, ପଥର କୁମୁନି ପଥର ଗେମ୍ଫି ଗେମ୍ଫି ହେଇକି ରହିଛି।
କୁମୁନି ପଥର ତାହେଲେ ସେ ଜାଗାକୁ ନଉଥିଲ କାହିଁକି? ଗଡିଆ ଖୋଳିଦେଲନି, ଗୋଟେ ପାଣି ପକେଇକି ଗଡିଆ ଏମିତି କରିଦେଇଥାନ୍ତ, ସେଇଠି ଥୋଇ ଦେଇଥାନ୍ତ।
ସେଟା ଆର ବର୍ଷ ସରକାର କରିଥିଲା, ଆମେ କଣ କରିବୁ ନା କଣ? ସେଟା ଆର ବର୍ଷ ସରକାର କରିଥିଲେ।
ନା, ସେମିତି ହବନି। ମୁଁ ଦେଖିଲା ବେଳକୁ ଭିଡିଓ, ତା ଦେହରେ ଗଣେଶକୁ ଫୋପାଡୁଛନ୍ତି। ଭଲ ହେଇଛି, ଗଣେଶ ଓଲଟା ଛିଟକା ମାରିଲେ ନା ତମ ମୁହଁକୁ।
ଆରେ ବୁଝିପାରୁନୁ, ମାନେ ଭଗବାନ କହିଲେ ମତେ ପୁରା ଭଲରେ କଲ ବୋଲି ନିଅ ପାଣି ଛିଟା ଟିକେ ମାର।
ହଁ, ତୁ ଯେମିତି ଯାହା ଭାବି ପାରିବୁ।
ହଁ।
ତୁ ଯେ ଫୋପାଡୁଛନ୍ତି, କୁମ୍ଭୀର କଣ ଖାଇଯାଉଥିଲା ତମକୁ?
ଭାବନା।
ଭିତରକୁ ଟିକେ ପଶିଗଲନି।
କୁମ୍ଭୀର କଣ ରାଜକନିକା ସେଇଟା? ସେଟା ବା କୁଆଖାଇ ନଦୀଟା।
ତାହେଲେ ଭିତରକୁ ପଶିଲେ ଅସୁବିଧା କଣ ହଉଥିଲା? ଦିଟାକ ଷଣ୍ଢ ଯାଇଥିଲ।
ଆଲୋ ବୁଝିପାରୁନୁ, ହୀରାକୁଦ ପୁରା ଗେଟ୍ ଖୋଲିଛି।
ତମେ ବୁଡି ଯାଇଥାନ୍ତ। ଗଣେଶ ବୁଡିବା ପାଇଁ ତମେ ବୁଡି ଯାଇଥାନ୍ତ ଆଗ। ତମେ ଦିଟାକ।
ଆମେ ବୁଡି ଯାଇଥାନ୍ତୁ। ତୁ ଏଇ ଭଉଣୀ ଏମିତି କଥାବାର୍ତ୍ତା କରୁଛୁ।
କଣ ହେଲା ସେଠୁ?
ସେଇଦିନ କହୁଥିଲୁ 8 ଦିନ ପାଇଁ କାଇଁ ଆସିଲୁ ବୋଲି। ଆଁ?
ଆରେ ପୂଜା ଠାକୁରଟାକୁ ବୁଡେଇକି ତମେ ବୁଡେଇକି ଟିକେ ଯୋଉ ଗାଧେଇବନି ନା?
ଫାଲତୁ। ଗାଧେଇବୁ, ମୁଁ ଗାଧେଇକି ସକାଳେ ଯାଇଥିଲି ଘରୁ।
ତାହେଲେ ନଈକି କାଇଁ ନଉଥିଲ? ଆମର ଏଇଠି ପୋଖରୀ ଥିଲା, ପୋଖରୀରେ ପକେଇ।
କୋଉ ପୋଖରୀ?
ବରମୁଣ୍ଡା ପୋଖରୀ। ସେଠି ଝାଡା ପଡିଆ।
ହଁ, ଏ ଯୋଉ ଝାଡା ପଡିଆ?
ସେଠି ପୋଖରୀ ସମସ୍ତେ ପକଉଛନ୍ତି, ତମର ଝାଡା ପଡିଆ।
ଆଉ କଣ ଅଛି? ହଁ, ପୋଖରୀ କାଇଁ? ପୋଖରୀ ମାଛ ମାନେ ମରିଯିବେ, ସେ ଯୋଉ କାଦୁଅ କେମିକାଲ ଦିଆହଉଛି।
ହଁ, ଏମିତି କେମିକାଲ ମାଛ ମରିଯାଉଛନ୍ତି।
ନଈରେ କଣ ବହୁତ ପାଣି ନା, ପୁରା ଭେଦି ଭେଦି ଏକାଥରେ କୁଆଡେ ପଳେଇବେ।
ସେ ନଈ ନା ଝାଡା ପାଣି ଗୁଡା ସବୁ ଭାସୁଥିଲା।
ହଁ, ଖାଲି କଥାବାର୍ତ୍ତା କରୁଛୁ। ହଁ, ତୁ ଗପ ନା ତାହେଲେ, ମୁଁ ମୋର ଯାଉଛି ହେଲା।
ହଁ ଯା, ତୋ ସମୟ ହେଲା, ତାଙ୍କ ସମୟ ହେଲା, ସେ ପଳେଇଲେ, ତୋ ସମୟ ହେଲା, ତୁ ପଳେଇବୁ। ମୁଁ ତ ଛୁଆ ଜନ୍ମ କରିଛି, ଘରେ ଖାଲି ବସିବି, ଯାହା କାମ କରିବା କଥା କରିବି।
ନାଇଁ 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 ନାଇଁ, ଦର୍ଶକ
ତା ମଶା ଭାଙ୍ଗିଗଲା ମ।
ତୁ କାହିଁ ଏ ଛତୁ କରିଛୁ?
କଣ ହେଲା ଉଠୁ, ମୋ ଝିଅକୁ ମଶା ଖାଉଛନ୍ତି।
ଆଁ? ତୋ ଝିଅକୁ ମଶା ଖାଇଲେ ଛତୁ ଝିଅ ପାଇଁ ଛତୁ କରୁନୁ ତୁ, ତୁ କାହିଁ ମଶା କରୁଛୁ?
ଝିଅ ପୁରା ହାତ ଗୋଡ ସାଇଡରେ ରହିଲେ ତ ମଶା କାମୁଡିବ, ସେଥିପାଇଁ ବଡଟା କରିଛି, ଏଇଟା ଘୋଡେଇ ଦେ।
ବଡ କରିଛି, ନିଜେ କେମିତି ତା ଭିତରେ ପଶିବ।
ହଁ, ଆଉ କି କଥା?
ହଁ।
ଆଉ ତୁ ଦଉନୁ କ୍ଷୀର ଭିତରେ ପ।
ଦେଖ ତୋ ମା କେତେ କଥାବାର୍ତ୍ତା କରୁଛି, ଦେଖ ଦେଖ କେତେ କଥାବାର୍ତ୍ତା କରୁଛି ଦେଖ।
କଣ କହୁଛୁ?
ତୁ ବଡ ହେଲେ ତୋ ମାମାକୁ ଖାଲି ଠାଇ ଠାଇ ବଜେଇବୁ।
ହଁ, ବଢିଆ ଶିକ୍ଷା ବା, ମୁଁ ତାଳି ନ ମାରି ରହିପାରୁନି।
ଅସୁବିଧା କଣ ହେଲା? କଣ ଅସୁବିଧା ହେଲା?
କିଛି କଣ
ହେଲା ଇଏ କହିବ ଗୁଗୁଲ ପକା, ଗୁଗୁଲ ପକା। ଶୁଣୁ, ଯାହା ତୋ ମୋ ଭିତରେ ହବ, ତୁ ମମିଙ୍କ କାନକୁ ଯେମିତି କଥା ନ ଯାଏ। ସିଧା କଥା କହୁଛୁ।
ହେଇ ଶୁଣ ବା, ଶୁଣ ବା, ଏତେ ରାଗେ ନା।
କଣ?
ତୋ ଚଷମାଟା ଥୁଆ ହେଲାଣି କେତେ ଦିନ ହେଲା। ଓଇ ସେଇଠି ଅଛି, ନେଇଯା ସେଇଠି।
କୋଉଠି
ସେଇଠି, ଏଇ ସେଇଠି। ଏଟା ତୋରଟି?
ଏଇଟା?
ହଁ।
ଦର୍ଶକ ବନ୍ଧୁ ଦେଖନ୍ତୁ, ଚଷମା ମୋର ଗୋଟା ରଖିଛି, ମୋତେ ଦୁନିଆ କଥାବାର୍ତ୍ତା କଲା। ତୁ ମୋ ଚଷମାଟାକୁ ରଖିଥିଲୁ କାହିଁକି?
କାହିଁକି ରଖିଥିଲୁ ମତେ ଗୋଟେ କଥା।
ମୁଁ କାହିଁକି ରଖିବି?
ଆଉ?
ଏ ଚଷମାଟା କେବେଠୁ ରହିଲାଣି, ଅଟୋମେଟିକ ଥିଲା ଏଇଠି।
ଅଟୋମେଟିକ କ'ଣ? ଇଏ ଅଟୋମେଟିକ ଗାଡ଼ି ପଳେଇ ଆଇଲା ଚାଲି ଚାଲି।
ଆରେ ତୁ ଆସିଥିଲୁ ଯେତେବେଳେ, ସେତେବେଳେ ରଖିଦେଇ ଯାଇଥିଲୁ। ମୁଁ କୁଆଡେ ଯାଉଛି କହିଲୁ ଚଷମା ଲଗେଇବି?
ତାହେଲେ ହଁ, ହେଲା। ତାପରେ ମୁଁ ଯେତେବେଳେ ପଚାରିଲି, ମୁଁ କହିଲି, କୁନା, ତୋ ପାଖରେ ମୋ ଚଷମା ଅଛି? ତୁ ମତେ କ'ଣ କହିଲୁ? ବିଦ୍ୟା ରାଣରେ ଜମା ନାହିଁ, ଜମା ନାହିଁ।
ନା, ଏଠି ନଥିଲା, ନଥିଲା।
ତାହେଲେ ଗୋଡ଼ ପଳେଇ ଆଇଲା ନା?
ମୁଁ କାଲି ଗଡରେଜ ଖୋଲିଲା ବେଳକୁ ଗଡରେଜ ଭିତରେ ସେଇ ଚଷମାଟା ଥିଲା। ତୁ ରଖିଛୁ କି?
ହେଇ, ତୋ ଘର, ମୁଁ ତୋ ଗଡରେଜ, ମୁଁ ରଖିବି ଚଷମା ନା?
ଏ, ତୁ ବେଳେ ବେଳେ ହଁ, ରାଗନା, ତୁ ନେଇଯା।
କଥାବାର୍ତ୍ତା କରୁଛୁ ବସିକି। ନାଇଁ ନାଇଁ, ତୋର 2 ଟଙ୍କିଆ ଚଷମା ରଖ, ମୋର ଦରକାର ନାହିଁ।
ହଁ, ଦେଇଦେ। ହଁ, ଦି ଟଙ୍କିଆ।
ସେ ଓଲ୍ଡ ଫ୍ୟାସନ ଗଲାଣି। ମୁଁ ମୋର ଚାରି କଣିଆ ଚଷମା ନେଇଯାଇଛି।
ଝିଅ ଆମର ପିନ୍ଧିବୁ? ଝିଅ ପିନ୍ଧେ।
ନାଇଁ ତ ଆଖି କ'ଣ ହବ? ହଁ, ଦିନା ତାକୁ।
ମୁଁ ଟିକେ ପିନ୍ଧେ।
ହଁ, ତୁ ପିନ୍ଧିକି ହିରୋଇନ ମାରି। ହଁ, ଆଉ ତୁ ହିରୋଇନ ମାରି। ହଁ, ତୁ ହିରୋଇନଟା ନା? ତୁ ହେଲା ତୁ ତେଲୁଗୁ ସୁନ୍ଦରୀ।
ମୁଁ ହିରୋଇନ। ଆଉ ପାଟି କରନା, ତେଲୁଗୁ ସୁନ୍ଦରୀ ନା।
ତେଲୁଗୁ ସୁନ୍ଦରୀ କଲୋନୀର ତୁ ହିରୋଇନ ମଧୁ।
ଓଡ଼ିଶା ସୁନ୍ଦରୀ।
ଓଡ଼ିଶା ସୁନ୍ଦରୀ, ଓଡ଼ିଶା ବିଲେଇ ନା ତୁ? କହିଲା ଓଡ଼ିଶା ସୁନ୍ଦରୀ।
ହଉ, ବିଲେଇ ହେଲେ କଣ ମୁଁ ଯାଉନି ବିଲେଇରେ?
ହଁ, ତ ଆଜିର ବ୍ଲଗକୁ ଆମେ ଏଇଠି ଶେଷ କରିବା।
ମୁଁ ଚଷମା ପିନ୍ଧିବି, ମୁଁ ଖୋଲି ପାରିବିନି।
ତ କିଏ ମନା କଲା ଚଷମା ପିନ୍ଧିବୁ?
କାହିଁକିନା ମୁଁ ଟେରା ଦେଖାଯାଏ ତ। ଲାଷ୍ଟ ଏଣ୍ଡିଂ ସବୁବେଳେ ମୋର ଏମିତି ଚଷମା ପିନ୍ଧା ରହିବ ହେଲା।
ମାନେ ସବୁଦିନ ରହିବ।
ହଁ।
ତ ଆଜିର ବ୍ଲଗକୁ ଆମେ ଏଇଠି ରଖୁଛୁ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କ ମନକୁ ନିଶ୍ଚିତ ଛୁଇଁଥିବ। ଆଉ କ'ଣ କହିବି, ମମି ବି ନାହାନ୍ତି, ଆଉ ମୁଁ ଜାଣିପାରୁଛି ମମିଙ୍କୁ ଆପଣମାନେ ବହୁତ ମିସ୍ କରୁଛନ୍ତି। ସେତିକି ମୁଁ ମମିଙ୍କୁ ଫୋନ୍ କରି ସବୁବେଳେ କୁହେ କି ଦର୍ଶକମାନେ ମମି ଆଉ ଏତେ ସାରା ଭଲ ପାଉଛନ୍ତି, ଆପଣଙ୍କୁ ମିସ୍ କରୁଛନ୍ତି। ତ କ'ଣ କହିବି ଆଉ, ମଧୁ କତିକି ତ ଆସିନଥିଲି, ଆପଣମାନେ ଜାଣିଥିବେ। ଯେଉଁ ପରଦିନ ମୁଁ ଆସିଥିଲି, ତ ସେଇଦିନଠୁ ରେଗୁଲାର ଆସିଛି, କାହିଁକିନା ଇଏ ମମିକୁ ଫୋନ୍ କରି କହିଦେଇଛି। ମମି ଯେ ମୋତେ ସୁଦ୍ଧା କାହିଁ ଯାଇନୁ, କ'ଣ ଯାଇନୁ, ଭାଇ ଦୁନିଆ କଥାବାର୍ତ୍ତା। ମୁଁ ଜାଣିନି ମମି ଆସିଲେ ମୋ ଉପରେ କ'ଣ ହେବ। ତ ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କ ମନକୁ ନିଶ୍ଚିତ ଛୁଇଁଥିବ। ଆଉ ତୁ କ'ଣ କହିବୁ କହ, ମୁଁ ଆଉ କହିବି।
ମୁଁ କିଛି କହିବିନି। ମୋ ଝିଅକୁ ଆଶୀର୍ବାଦ କରନ୍ତୁ, ମୋ ଭାଇକି ଆଶୀର୍ବାଦ କରନ୍ତୁ, ଆମ ଚ୍ୟାନେଲକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ପାରୁଛନ୍ତି ଯେତେ ମାତ୍ରାରେ ସେୟାର କରନ୍ତୁ, ଯେମିତି ଜଲ୍ଦି ଜଲ୍ଦି ଆମେ ଆହୁରି ଆପଣମାନଙ୍କୁ ରେଗୁଲାର ଭିଡ଼ିଓ ପକେଇକି ଦେବୁ, ଚେଷ୍ଟା କରିବୁ। କାହିଁକିନା ମୋ ଛୁଆ ଝିଅ ହେଇଛି, ମୁଁ ସମୟ ଦେଇପାରୁନି, ସେଥିପାଇଁ ଆମ ଦୁଇ ଜଣଙ୍କର ବହୁତ ପାଟିତୁଣ୍ଡ ହେଇଯାଉଛି। ହେଲେ ବି ସେ ପାଟିତୁଣ୍ଡ ଭିତରେ ବି ମୁଁ ତଥାପି ଟ୍ରାଏ କରୁଛି ଗୋଟେ ୱିକ୍ ଭିତରେ ଗୋଟେ ଗୋଟେ ପକେଇବା ପାଇଁ।
ନାଇଁ, ସେ ପାଟିତୁଣ୍ଡ ତ ଦର୍ଶକମାନଙ୍କୁ ହିଁ ଭଲ ଲାଗୁଛି, ଆଉ କ'ଣ କରିବା? ଆମେ ମାଡ଼ଗୋଳ ହେଇକିରି ମରିଯାଉଛୁ, କିନ୍ତୁ ଦର୍ଶକମାନେ ଏନ୍ଜୟ କରୁଛନ୍ତି।
ଆପଣମାନେ ଟିକେ ସବୁବେଳେ ଖୁସିରେ ରୁହନ୍ତୁ, ସେଇଟା ଆମ ପାଇଁ ସବୁବେଳେ କ'ଣ ଆମେ ସବୁବେଳେ ଚେଷ୍ଟା କରିବୁ ଆପଣମାନଙ୍କୁ ସବୁବେଳେ ଖୁସିରେ ରଖିବା ପାଇଁ। ଏଇଟା ଆମ ପାଖରେ ସେମିତି ଥାଉ। ତେଣୁକରି ଆଜି ପାଇଁ ଏତିକି ରହିଲୁ।
ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ମୋ କପି କରିବାରେ ତୋର କ'ଣ ଏତେ ଇଏ ଅଛି?
ଆରେ ତାଳରେ ମୁଁ ଦେଖୁଥିଲି, ତୁ ତାଳରେ ପକେଇଲୁ।
ତାଳରେ କ'ଣ ପକେଇବୁ? ତାଳରେ ପକେଇବୁ ବସିବୁ, ଚଷମା ନାହିଁ ଭାରି ମନେ
ନା, ମୁଁ ଚଷମା ଖୋଲିବିନି। ତୁ ଆଜି କାଟିଲା ପରେ ମୁଁ ଯାଇ ଚଷମା
ଦେଖ ଦେଖ, ଝିଅ କେମିତି ମତେ ଅନେଇ ଦେଖ।
ଯିଏ କହୁଛି ପାଗଳ କିଏ ଗପୁଛି?
ପାଗଳ କିଏ ଗପୁଛି? ହାଁ, ପାଗଳ କିଏ ଗପୁଛି?
କାଲି ଆସ।
ଆଁ?
ଆଜି ପଳେଇଲୁ, କାଲି ଆସ।
କାଲି ଆଇଲେ କ'ଣ? କାଲି ଆଇଲେ ଅନେଇଲୁ, ତୋତେ ଏମିତି ଇମ୍ପ୍ରେସ କରିବି।
ଏ ଯୋଉ ଗାଲରେ ମାଇଲୁ।
କାଲି ଶୁଣୁ, କାଲି ମୁଁ ଦର୍ଶକ ବନ୍ଧୁ କହୁଛି, ତା ପାଇଁ ଗୋଟେ କାନଫୁଲ ଆଣିକି ଆସିଛି, ପୁରା ତରଳି ଯିବ।
କାମ ନାହିଁ।
ପୁରା ତରଳି ଯିବ।
ମୁଁ ଏବେ ମୁଁ ସୁନା ନେଲିଣି।
ଦେଖେ ତୁ ହଁ।
ଏବେ ମୁଁ ସୁନା ନେଲିଣି, ଆଉ ମୁଁ ଜାଣିଗଲିଣି କିଣାର ମହତ୍ଵ କଣ, ସୁନାର ମହତ୍ଵ କଣ। କିଣା ଯାଉଛି ମାତ୍ର 6 ମାସ ଭିତରେ ଶେଷ।
ହଁ, କଣ ହେଲା ସେଠୁ?
ତୁ ସୁନା ଆଣିବୁ
ମୁଁ ତ କାଲି ଏମିତିଆ ଇୟରିଙ୍ଗସ୍ ଆଣିବି, ଦେଖିବ ଦର୍ଶକ ବନ୍ଧୁ, ଇଏ ପୁରା ବାହାରେ ଆଉ ଯୋଉ ମାଡ଼ଟା ମାରିଥିଲି ସେ ପୁରା ହଁ।
ଏଇ ଗୋଟେ ମାରିକି ଗଲୁ କାଲିଆ। ବହି ଯଦି ନ କରିଛି, ନ ଖୋଲି ଦେଇଛି।
ପୁଣି ଗୋଟେ ମାରିଲି।
ହଁ, ଦିଟା ଦିଟା।
ସୁଯୋଗ ପାଇଛି, ମାରି ଦିଏ, ନହେଲେ ଆଉ ମାରି ପାରିବିନି।
ଦିଟା, ଦିଟା। ଝିଅ ବି ତୁ ସାକ୍ଷୀ, ତୋ ମାକୁ ବସିଲା ଦିଟା ଦିଟା।
ତ ଦର୍ଶକ ବନ୍ଧୁ, ଏ ବ୍ଲଗଟିକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।
ମୁଁ ତ କାଲି ଆଉ।
ହଁ।
କାଲି କାଲି ସୁଝେଇ ଦେବି, ରହ।
ଯା।